ହାଏ, ହ୍ୟାଲୋ, ନମସ୍କାର। ଆମେ ଆଜି ପୁଣି ବାହାରିଛୁ। ଯିଏ ଆମ ବଡ଼ ଭାଇ ଗୋଟେ ଆସିଛନ୍ତି, ମାନେ କି ତାଙ୍କୁ ଦେଖିଲେ ବେଳେବେଳେ ମୋତେ ଫିଲ୍ ହୁଏ କି ସେ ଗୋଟେ ଆମର ମାନେ ପବିତ୍ର ଆତ୍ମା। ଇଏ ପବିତ୍ର ଆତ୍ମା ଏକ ଅମୂଲ୍ୟ ଭାଇ। ଆଉ ସିଏ ଆସିଛନ୍ତି, କହିଲେ ଆଉ ଚାଲ ଟିକେ ବୁଲିବାକୁ ଯିବା ଆଜି। ମୁଁ କହିଲି ଆଉ ଯିବା ବୁଲିବାକୁ, କ'ଣ ଅଛି, ଯିବା। ଆଉ କହିଲେ ଚାଲ ଗୋଟେ କୁଆଡ଼େ ଯିବା। ଆଉ ମାନେ ଖରା ତ ପ୍ରବଳ ହେଲାଣି, ଆଉ ଦେଖିବା, ଆଉ ଯୁଆଡ଼େ ଯୁଆଡ଼େ ଯିବା ଆପଣଙ୍କୁ ଯିବେ ଆମ ସହିତ ବୁଲାବୁଲି କରିବା। ଆଉ ଗୋଟେ ସାଙ୍ଗଟା ଆସିପାରିଲାନି, ସେ କହିଲା କହିଦେବୁ ମୋ ତବିୟତ ଖରାପ। ମୁଁ କହିଲି ହଉ, ଆପଣଙ୍କୁ କହିଦେଇଛି ତବିୟତ ଖରାପ ବୋଲି, ହେଲା କି। ଦେଖିବା ଯୁଆଡ଼େ ଯୁଆଡ଼େ ଯିବା, ଆପଣ ବି ଯିବା ଆମ ସହିତ, ବୁଲାବୁଲି କରିବେ, ଖାଇବା ପିଇବା ଆଉ ମସ୍ତି କରିବା ଆଉ ହେଲା ରେଡ଼ି। ଆମେ ଆଜ୍ଞା ଭାଇ କହିଲେ କି ଆଉ ଆମେ ଟିକେ ଜୟଦେବ ବାଟିକା ଯିବା, ଯାଇନି କେବେ। ମୁଁ କହିଲି ଆଉ ହଉ ଯିବା ଜୟଦେବ ବାଟିକା, ଆଉ କ'ଣ କରିବା। ଆଉ ଜୟଦେବ ବାଟିକା ଆମେ ଚାଲିଲୁ, ଟିକେ ବୁଲାବୁଲି କରିବୁ, ଆପଣଙ୍କୁ ବି ବୁଲେଇବୁ। କ'ଣ କହୁଛ ଭାଇ, ଜୟଦେବ ବାଟିକା ଯିବା?
ନୂଆ ଜାଗା ଦେଖିବା ନା ଆଉ।
ବାସ୍ ବାସ୍, ଭାଇ ଜୟଦେବ ବାଟିକା ଯିବେ। ଏଇଟା ରୋଡ଼ଟା ଆପଣ ଜାଣିଥିବେ, ଏଇ ଯେଉଁ ରୋଡ଼ଟା।
ମିନିମମ୍ 10 ବର୍ଷ କି 12 ବର୍ଷ ଧରି ଖଣ୍ଡଗିରି, ମାନେ ଏଇଠି ପାଖରେ ରହୁଛି 200 ମିଟର ଦୂରରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଖଣ୍ଡଗିରି ଶଳା ଲୋକ ଟିକେଟ୍ କାଟିକି କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଦେଖିବା ପାଇଁ।
ବାଁକୁ ବାଁକୁ। ଭାଇ, ମୁଁ ବା ଖଣ୍ଡଗିରି ଆସିକି ଏଠି 2019 ମସିହାରୁ ରହିଲିଣି ଖଣ୍ଡଗିରି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ତିନି ଥର ଆସିଛି ଖଣ୍ଡଗିରି।
मेरी उम्र के नौजवानों।
ହଁ, ଆଉ ଆମେ ଆସିକି ଫାଇନାଲି ପହଞ୍ଚିଲୁ ଭାଇଙ୍କର ମୋର କୁଞ୍ଜବନରେ। ସରି, ଏଇଟା କ'ଣ ଭାଇ? ଏ ଜୟଦେବ ବାଟିକା, ମୁଁ କହୁଛି କୁଞ୍ଜବନ। ଆଉ ଆମେ ଏବେ
ବହୁତ ଶୁଣିଛୁ ଭାଇ, ଜୟଦେବ ବାଟିକା ବିଷୟରେ ବହୁତ ଜିନିଷ ଶୁଣିଛୁ। ତ ଆଜି ଆକ୍ଚୁଆଲି ରିଏଲି ଏକ୍ସପ୍ଲୋର କରିବା ଆକ୍ଚୁଆଲି ଜିନିଷଟା କ'ଣ। ବହୁତ ସାରା ଲୋକ ବହୁତ କଥା ତ କୁହନ୍ତି, ଗୋଟେ ରିଆଲିଟିଟା କ'ଣ ଆଜି ହିଁ ଦେଖିବା।
ଆକ୍ଚୁଆଲି ରିଆଲିଟି ଦେଖିବା ଜଣା ପଡ଼ିବ। ଆଉ ଚାଲ ଆଗେ ଟିକେଟଟା କଟା।
ଟିକେଟଟା କାଟିଦେବା ଆଜ୍ଞା।
ଏବେ ଆମେ ଏଇ ଡାହାଣ ପଟେ, ଏବେ ଆମେ କୁଞ୍ଜବନ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଠି ରଖିବ, ସେ ଚେକ୍ କରିବେ। ଏମିତିଆ ଟିକେଟ୍ ଆସିବ, ଏମିତି ଚେକ୍ ହେବ, ତାପରେ ଆପଣ ଭିତରକୁ ପ୍ରବେଶ କରିବେ।
ତ ଫାଇନାଲି ବାଟିକାରେ ଆସିକି ପହଞ୍ଚିଯାଇଛୁ। ଭାଇ, ଗୋଟେ ସର୍ତ୍ତରେ କହିଲେ ଜଙ୍ଗଲ ପ୍ଲସ୍ ଓୟ is equal to ଜୟ। ଏଇଟା ଆକ୍ଚୁଆଲି ଭାଇ ସେଇଆ।
ସତ କଥା।
ହେଲା ଭାଇ, ହଜିଯିବ ପୁରା, ମାନେ ବଣ ଜଙ୍ଗଲ ବୁଦା ମୂଳରେ ହଜିଯିବ ଯେ କିଛି ପାଇବନି ଭାଇ ବାଟ ହେଲା। ତ ବେଷ୍ଟ ଯିଏ ଆଗରୁ ଯାଇଛି ଟିକେ ଏକ୍ସପିରିଏନ୍ସ ହୋଲ୍ଡରକୁ ନେଇକି ଆସିଲେ ଭଲ ହବ। ଆଉ ଯଦି
ତା ମାନେ କ'ଣ କହୁଛ, ମୁଁ ଏକ୍ସପିରିଏନ୍ସ ହୋଲ୍ଡର ଏଠି?
ସେଟା ସୀତାବତୀ ଜାଣନ୍ତି ଭାଇ। ମିନିମମ୍ ବୋଧେ 20 ଏକର ଖଣ୍ଡେ ଜାଗା ହେବ କି ଅଧିକା ହେଲା। ଆଉ ଯେଉଁ ଏରିଆ ହେଇଛି ଆମେ ଯାଉଛୁ, ଆପଣ ଖାଲି ଓଭରାଲି ଦେଖୁଥିବେ, ବାକି ତ ଆମେ ଆପଣଙ୍କୁ ଦେଖେଇବୁ।
ଖାଲି ଦେଖିଦିଅନ୍ତୁ।
ତ ଭୟଙ୍କର ଜିନିଷ ଭାଇ, ସିରିୟସଲି ଭୟଙ୍କର ହେଲା। ବହୁତ ଭୁବନେଶ୍ୱରରେ ବହୁତ ସାରା ପାର୍କ ଅଛି, ଆଇଜି ପାର୍କ ହଉ, ବିଜୁ ପଟ୍ଟନାୟକ ପାର୍କ ହଉ, ଯେଉଁ ଏରିଆକୁ ଯିବେ 100% ପାର୍କ ଥିବ। କିନ୍ତୁ ଗୋଟିଏ ପାର୍କ ସମସ୍ତଙ୍କ ମୁହଁରେ ଶୁଣିଥିବେ, ସେଟା ହେଉଛି ଜୟଦେବ ବାଟିକା। 100% ଜୟଦେବ ବାଟିକା। ଜୟଦେବ ବାଟିକା ପୁରା ଯଦି କହିବି ହଁ ତ ସେ ଲାଗିବ ପୁରା କେଉଁଝର ଫେଉଁଝର, ମୟୂରଭଞ୍ଜ, ରାଇସୁଆଁ ଜଙ୍ଗଲ ଫଙ୍ଗଲ ଭିତରେ ପଶିଛ ଖାଲି। ମାନେ ମୁଁ ବ୍ୟାକ୍ କ୍ୟାମେରାରେ ଯଦି ଆପଣଙ୍କୁ ଦେଖେଇ ପାରନ୍ତି କେଉଁଭଳିଆ ଜଙ୍ଗଲଟା ଆପଣ
ରୁହନ୍ତୁ ରୁହନ୍ତୁ, ବ୍ୟାକ୍ କ୍ୟାମେରା କରୁଛି, ରୁହନ୍ତୁ। ପଳେଇଲେ କି ଏପଟେ ନୁହଁ?
ଆରେ, କୁଆଡ଼େ ପଳେଇଛନ୍ତି?
ଶଳା, ମୁଁ ରାସ୍ତା ବି ପାଇବନି ୟା ଭିତରେ।
ତ
ତ ଏ ଭାଇ, ହଁ ସତରେ ଏଇପଟେ। ଏ ଭଗବାନ, ମାନେ ପୁରା ଜଙ୍ଗଲ। ଏଇଟା ହେଲା ପାର୍କ, ମାନେ ପୁରା ଜଙ୍ଗଲ ଭାଇ ଏଇଟା ପୁରା।
ତ ଭାଇ, କହିବାକୁ ଗଲେ ଏଇଟା ଖାଲି ଦେଖନ୍ତୁ ଆକ୍ଚୁଆଲି ଜିନିଷଟା କ'ଣ।
ମାନେ ନିରଳା ଭାଇ, ଜଙ୍ଗଲ ଏଇଟା ଭାଇ।
ଏଇଠି କିଛି ପାଇବେନି, ବାଘ ଭାଲୁ ବାହାରିବେ କି ନାହିଁ ଜାଣିନି, ଓନ୍ଲି ଆପଣଙ୍କୁ ଯୁଗଳ ହିଁ ମିଳିବେ।
ଏଇଟା ଭାଇ ବାଘ ଫାଘ ବାହାରିବେ କି?
ହଁ, କେବଳ ଯୁଗଳ ମୂରତି ଆପଣଙ୍କୁ ମିଳିବେ। ଆଉ I Hope କି ଆପଣମାନେ ଏନ୍ଜୟ କରିବେ ନଜାରାକୁ।
Seriously, seriously.
ଆମେ ଟିକେ ଏଇଠି କୋଉଠି ଆମେ ଟିକେ ବସିବୁ। ଆଉ ମତେ ଲାଗୁଛି
ଜାଗା ନାହିଁ ବସିବା ପାଇଁ ଭାଇ, ଜାଗା ନାହିଁ।
ମୟୂରଭଞ୍ଜ ଫୟୂରଭଞ୍ଜ ତ ଆସିଛି ପକ୍କା।
ହଁ।
କୋଉଆଡ଼େ ଯିମୁ ଭାଇ, କିଛି ବାଟ ପାଉନି।
ଏ ଭାଇ, ବୁଲେଇ ଦିଅ, ମୁଁ ଏପଟେ ରାସ୍ତା ଜାଣିପାରୁନି କୁଆଡ଼େ।
ଆଉ ସିଧା ତ ଆସିଛନ୍ତି ଆଉ।
ଏ ନା ମ, ବୁଲାଅ, ଏପଟେ ନୁହଁ, ଏପଟେ ସେପଟେ ସବୁ ଥିଲା କ'ଣ ଯମୁନା ନଦୀ ଏପଟେ ଦେଖା ହେଲାଣି, କ'ଣ ଲେଖା ହେଇଛି?
ମୁଖ୍ୟ ଫାଟକ ଯମୁନା ନଦୀ, ଏ ସାଇନିଂ ବୋର୍ଡ ମରା ହେଇଛି ଆଉ।
ସେପଟେ ମୁଖ୍ୟ ଫାଟକ ଭାଇ, ଯମୁନା ନଦୀ ଝରଣା ସେପଟେ ଭାଇ, ସବୁ ସେପଟେ ରହିଲା। ଚାଲ, ଆମେ ପଳେଇ ଆଇଲେ ଭୁଲରେ।
ଏପଟଟା ତ ମୁଁ କହିବା ପାଇଁ ଚାହୁଁଛି, ଏଇ ଯୋଉ ରୁଟ୍ରେ ଆମେ ଆସିଛୁ, ଏଇ ରୁଟ୍ଟାର ସିଙ୍ଗଲ ପିଲା, ଆମ ଭଳିଆ ପୁଅ ପିଲା ଆସିବା କଥା ନାହିଁ। ଆପଣ ଦେଖିପାରୁଥିବେ, ଆମେ ଦି ଜଣ, ଦୁଇଟି ପୁଅ ମାତ୍ର ଏଇ ଜାଗାରେ ଆସିବେ।
ନାଇଁ।
ଯଦି ଆପଣ ଆସିବେ, ଆସିବେ ଆଉ ଟିକେ ଯଦି ଆସିବେ ଆଉ।
ହଁ।
ଯଦି ମଲମଲ କିଛି ହଉଥିବ, ଦେନ୍ ଆପଣ ଏଠିକି ଆସିବେ।
ଆଉଥରେ ଆଉଥରେ, କ'ଣ ଭାଇ?
ଯଦି ଆପଣ ଟିକେ ଖସ ଖସ, ମଲମଲ, ସଲସଲ, କଟ କଟ, ମଟ ମଟ ହଉଥିବ, ଦେନ୍ ଆପଣ ଆସିବେ।
ଓହୋ।
ଅଦରୱାଇଜ ଆପଣ ଆସିବେ ନାହିଁ ଇଆଡ଼େ।
ଆସିବେ ନାହିଁ ଆଇରେ।
ଆଣ୍ଡ ଇଆଡ଼ୁ କୁଆଡ଼େ ଯିବେ କି?
ନାଇଁ, ସିଧା। ଏଇଟା ଭାଇ ଜାଣିଛ କି ନାଇଁ, ରାତି ମାନେ ଦିନ 8ଟାରୁ ଖୋଲେ, ରାତି ମାନେ ସନ୍ଧ୍ୟା 5ଟା ପରେ ଏଇଟା ବନ୍ଦ। ଆକ୍ଚୁଆଲି ମାନେ ଜାଗାକୁ ପ୍ରୋଭିଡେଣ୍ଟ ଏଥିପାଇଁ ରଖାହେଇଛି ଆଜ୍ଞା ଏଇଟା କି ବାକି ମାନେ ଆପଣ ବୁଝିପାରୁଥିବେ, ସନ୍ଧ୍ୟା 5ଟା ପରେ ଆପଣ ଜାଗା ଦେଖିକି ତ ବୁଝିପାରୁଥିବେ କ'ଣ ପାଇଁ ସନ୍ଧ୍ୟା 5ଟା ପରେ ଏଇଟା।
ପୁରା ପା ମୁଁ ଆପଣଙ୍କୁ କହିଲି, ଜଙ୍ଗଲ ପ୍ଲସ୍ ଓୟ is equal two ଜୟ। ସେଇ ଆପଣ ଯୋଉ ବଣ୍ଟି ଅନୁଗୁଳିଆ ବଣ୍ଟି ଭିଡ଼ିଓଟା ଦେଖିଛନ୍ତି, ଜୟ।
ଜୟ, ରାଇଟ୍।
ଇଏ ହେଲା ସେଇ।
ରେଡି।
ଭାଇ, ଖାଲି ଲୀଳା ଆପଣ ଦେଖିବେ, ଲୀଳା।
ମୁଁ ଖାଲି ଖାଲି କହିଲି, ପାଟିରୁ ବାହାରିଲା କାହିଁ ଏଇଟା କୁଞ୍ଜବନ।
ନା, କୁଞ୍ଜବନରେ ତ ନିର୍ମଳ ପ୍ରେମ ହଉଥିଲା।
ନିର୍ମଳ ପ୍ରେମ।
ଏଠି ଟିକେ
ଅଲଗା ଟିକେ ଆଉ।
କ'ଣ କରିବା ଭାଇ, ଶସ୍ତା ସୁନ୍ଦର ମଜବୁତ 90 ଟଙ୍କାରେ।
ହଁ, ଆକ୍ଚୁଆଲି।
45 45, 90 ଟଙ୍କା। ଆପଣ ଅଲଗା ଆଡ଼େ ଯଦି ଯିବେ, ଆଉ ଭାଇ, ସିଏ ଯୋଉ ସୁଲୁସୁଲିଆ ପବନ ବାଜୁଥିବ, ଘଷି ହେଇ ଯାଉଥିବ, ମନ କଟମଟ ହଉଥିବ, ଦେହ ସିରି ସିରି ହଉଥିବ, ତା ଭିତରେ ଆପଣ ଚାହୁଁଥିବେ ଟିକେ କୁଚୁ ମୁଚୁ ହଉ, ଅଲଗା ଲେବୁଲ ଭାଇ।
ପ୍ରାକୃତିକ ଦୃଶ୍ୟ ବି ଅନୁଭବ। ହଁ। ଆହା। ଅଲଗା ଲେବୁଲ।
ଅଲଗା ଲେବୁଲ। ସେଗୁଡ଼ା କୁଆଡ଼େ ଇଆଡ଼େ ହବ ଭାଇ, ହେଲା।
ଏଠି ଗୋଟେ ପାର୍କିଂ ଅଛି ତାଙ୍କର ଭାଇ। ୟା ଭିତରେ ଭାଇ ଦେଖିପାରୁଥିବେ ସବୁ ଦୋକାନ ଫୋକାନ ବଗେରା ଅଛି, କିଛି ହାଲକା ହାଲକି ଯାହା ଖାଇବେ ଆପଣଙ୍କ ମନ ପସନ୍ଦର କିଛି ଜିନିଷ।
ମନ ପସନ୍ଦ ଆଉ କ'ଣ, ଯୁଗଳ ମାନେ ଯାହା ଖାଆନ୍ତି ଆଉ ଗୁପୁ ଆଉ ଚୁପୁ, ଥଣ୍ଡା ଥଣ୍ଡା ଟିକେ କୁଲୁ କୁଲୁ ଆଇସ୍କ୍ରିମ୍। ଆମେ ତ ଭାଇ ପଖାଳ ଖିଆ ଲୋକ ଗାଁରୁ। ସିରିୟସଲି କହିବେ ବି ଯଦି ଭାଇ, ଆମେ ଗାଁରୁ ଆସିଛୁ। ତ ଦୀର୍ଘ 10 ବର୍ଷ ହେଲା ବୋଧେ ମୁଁ ଶୁଣିଛି ଜୟଦେବ ହଁ, ଦୀର୍ଘ 10 ବର୍ଷ ହେଲା ଭାଇ ଶୁଣୁଛି ମୁଁ ଜୟଦେବ ବାଟିକା।
କାଟ ଆଗ ରଖିଦବା ଗୋଟେ।
ମୋ ସାଙ୍ଗମାନେ କୁହନ୍ତି, ଭାଇ ଜୟଦେବ ବାଟିକା ଯାଇଛୁ? ନା ଭାଇ, ମୁଁ ଯାଇନି। ବାଳ ଯାଇଛୁ ଶ୍ୱଶୁର, ଜୟଦେବ ବାଟିକା ଯାଇଛୁ, ଆଉ କ'ଣଟା ଯାଇଛୁ? ଭୁବନେଶ୍ୱର ଯାଉଛୁ? ଯାଇନି ଭାଇ, ଆଉ କ'ଣ କରିପାରିବି? ଏଥର ଯିବୁ। ମୁଁ କହିଲି ଠିକ୍ ଅଛି, ଯିବା ଏଥର। ହେଲା, ଯିବା ଯିବା, ଯୁଗ ଭୋଗ ହଉନଥିଲା। ଆଜି ଭାଇ ଟିକେ ଛୁଟି ପଡ଼ିଛି ଆଉ ତ ମୁଁ କହିଲି ଚାଲ ଟିକେ, ମାନେ ଗୋଟେ ଏତେ ପ୍ରସିଦ୍ଧ, ମାନେ ଭୁବନେଶ୍ୱରରେ ଆପଣ ଟୋକା ଟୋକଳିଙ୍କ ମୁହଁରେ ରାମ ମନ୍ଦିର ନାଁଟା ଯେତିକି ଶୁଣି ନଥିବେ, ଯେତିକି ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଶୁଣୁନଥିବେ ଭାଇ, ତାଠୁ ଅଧିକା ବୋଧେ ଆପଣ ଜୟଦେବ ବାଟିକା ବିଷୟରେ ଶୁଣିଥିବେ। ଆଉ ତାର ଓଭରଅଲ୍ ଭ୍ୟୁଟା ତ ସଙ୍ଗମବାଣୀ ଅଫିସିଆଲ କହିବେ, ଆଉ ମୁଁ ଖାଲି ଆପଣଙ୍କୁ ବର୍ଣ୍ଣନା କରିବି। ମୁଁ ଟିକେ ହେଲମେଟ୍ ଥିବ ନା ଏଇଠି?
ଚାଲନ୍ତୁ ଟିକେ ବୁଲିବାଲି ଆସିବା।
ନାଇଁ ନେଇଯିବା?
ଆଉ ଆରେ ରେ, ମୁଁ ନେଇକି ପଳେଇଲି କି? ଦେଖୁଛନ୍ତି ତ, ଅଲଗା ପ୍ରକାର ଦୃଶ୍ୟ ପୁରା। ହଁ ଭାଇ, ଅଲଗା ପ୍ରକାର ଦୃଶ୍ୟ ନୁହଁ ଏଇଟା?
ଖାତ୍ରା ଖାତ୍ରା, ଭୟଙ୍କର, ଓଡ଼ିଆ ଭାଷାରେ ଭୟଙ୍କର।
ଭୟଙ୍କର। ଓହୋ, ଆଜି ଖରାଟା ବି ମସ୍ତ ହେଉଛି, ପାଗଟା ବି ମସ୍ତ ହେଇଛି, ପୁରା ବସନ୍ତ ପାଗ ଭାଇ। ହଁ।
ବସନ୍ତ ପାଗ କଥା ଛାଡ଼, ଆପଣ ଏଠିକି ଆସିଲେ ପୁରା ବସନ୍ତ ଋତୁର ଅନୁଭବ ହବ।
ଆଁ?
କିନ୍ତୁ ଗୋଟେ ଜିନିଷ ଭାଇ ଅନୁଭବ ହବ, ଯଦି ଏକୁଟିଆ ଏକୁଟିଆ ଆସିଥିବେ, ଭାରି ଏକୁଟିଆ ଲାଗିବ ଭାଇ।
ହଁ ଭାଇ, ସତ କଥା।
ତାପରେ କହିବ, ଭାଇ ନେକ୍ସଟ ଟାଇମ୍ ଯେବେ ଆସିବି ସିଓର ହବ।
ମାନେ
ହେଲା। ଆଉ ଭୁବନେଶ୍ୱର ଭାଇ ସେଇଆ।
ହଁ?
ଭୁବନେଶ୍ୱର ଭାଇ ଚକମକ ଏମିତି, ଗାଁ ଆଉ ସହର ଭିତରେ ଏଇଟା ଫରକ। ଏଠି ତମକୁ ଡେଲି ଦୌଡ଼ି ତ ପଡ଼ିବ ଭାଇ। ଭୁବନେଶ୍ୱର ଯଦି ଆପଣ ନ ଦୌଡ଼ିବେ, ଆପଣଙ୍କ ଉପରେ କିଏ ଚଢ଼ିକି ପଳେଇବ, ହେଲା। ଆଉ ଇଏ ହେଲା ଚକମକ ଦୁନିଆ। ଏଇ ତ ଦେଖନ୍ତୁ, ଏଇ ପାହାଡ଼ ସିଆଡ଼େ କୁଆଡ଼େ କିଏ ଅଛନ୍ତି ନା କ'ଣ? ହଁ ତ, ଫଟୋ ଫଟୋ ଉଠଉଛନ୍ତି ନା କାହିଁ?
ଆମେ ନା ନାଇଁ, ଉପରକୁ ଚଢ଼ିକି ଯାଇଥାନ୍ତେ ନା ଆଉ ପାହାଡ଼ ଫାହାଡ଼ ଦେଖିଥାନ୍ତେ।
ହଁ, ଦର୍ଶକ ବନ୍ଧୁମାନେ ଗୋଟେ ପାହାଡ଼ ଦେଖେଇବି।
ଆସ ଆସ, ଏପଟେ ଆସୁନ, ଉପରୁ ଏପଟେ ଚଢ଼ିକି ଯିବା।
ଯାଇ ହବ ନା ସେଆଡ଼େ?
ହଁ।
ବଢ଼ିଆ ପାଣି ଝରୁଛି ଆଉ।
ଦେଖ।
ଝରଣାରେ ଦର୍ଶକ ବନ୍ଧୁମାନେ ଟିକେ ଝରଣା।
ଦେଖୁଛନ୍ତି ତ, ଅଲଗା ପ୍ରକାର। ଏଟା କୁହନ୍ତି ପୁରା ଅଗଲା।
ଓ, ଗାମୁଛାଟା ନାହିଁ, ନହେଲେ ଗାଧେଇ ପଡ଼ିଥାନ୍ତେ।
The beauty of ଜୟଦେବ ବାଟିକା।
ଭାଇ, ସିରିୟସଲି କହୁଛି, ତମେ କୋଉଠି ବସିବା ପାଇଁ ଯିବ ଭାଇ, ଆମକୁ ଖରାପ ଲାଗୁଛି।
ଜାଗା ନାହିଁ ଭାଇ, ଫାଇନାଲି।
ଭାଇ, ଜାଗା ନାହିଁ। ଯଦି ବସିବ ଏଇଠି ବସିବ, ଆଉ ଯୋଉଠି ଜାଗା ଅଛି ବସିବା ପାଇଁ ବନା ହେଇଛି, ସେଠି ଭାଇ ତମେ ବସିପାରିବ, କାରଣ ଫାଙ୍କା ନାହିଁ ଭାଇ, ସ୍ପେସ୍ ନାହିଁ। They are very busy person, lots of busy person, ମାନେ ବହୁତ ବିଜି ପର୍ସନ୍ ମାନେ ଏଠି ଅଛନ୍ତି ହେଲା। There are lots of busy person ଯେଉଁମାନେ ଏଠି ମାନେ ଇଣ୍ଟରନ୍ୟାସନାଲ ଟପିକ୍ ଉପରେ ଡିସ୍କସନ୍ ଚାଲିଛି।
ସେ ଉପରେ ଭାଇ ଗୋଟେ ଜାଗା ଅଛି, ଦେଖୁଛ ତ କେମିତିକା କାଠରେ ବନା ହେଇଛି ସେଇଟା।
ସେଠି ଥିବେ।
ଉପରେ ଭାଇ ଗୋଟେ ଜାଗାଟା ବନା ହେଇଛି। ଆଜ୍ଞା, ରୁମ୍ରୁ ବାହାରିଲା ବେଳେ ଅମୁଲେଇ କହିଲା, ଆଉ ଟିକେ ଜୟଦେବ ବାଟିକା ଯିବା, ଟିକେ ବୁଲିଦେବା, ବୁଲିଦେଇକି ଟିକେ ପ୍ରଭୁଙ୍କ ପାଖକୁ ଟିକେ ଯିବା, ରାମ ମନ୍ଦିର ଯିବା। ମୁଁ ଆଉ ଏସବୁ ନଜରିଆ ସବୁ ଦେଖି ସାରିଲା ପରେ, ବୁଲାବୁଲି କରିସାରିଲା ପରେ ମୋ ସାର୍ଙ୍କୁ କହିଲି, ଆଉ ଭାଇ ଚାଲ, ଏ ପ୍ରଭୁ ଡାକିଲେଣି ଯିବା। କହିଲା, ର, ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ସୁନ୍ଦର ବର୍ଣ୍ଣନାକୁ ଆମେ ଦେଖୁଛନ୍ତି, ଆଉ କ'ଣ ଯାଇ ହବ?
ମତେ ଗୋଟେ କଥା କୁହନ୍ତୁ ଭାଇ। ସିଏ ସଙ୍ଗମ କହିଲା ଯେ ଭାଇ, ଆଉ ଝିଅ ପିଲାଟା ହେଉଛି ଈଶ୍ୱରଙ୍କ ସୃଷ୍ଟିରେ ସବୁଠୁ ନିଆରା ସୃଷ୍ଟି। ମୁଁ କହିଲି, ହଁ, ଠିକ୍ କଥା କହୁଛୁ। ଗୋଟେ ଝିଅ ମାନେ ହେଲେ ପାୱାର ବ୍ୟାଙ୍କ, ମାନେ ଇନଷ୍ଟା ଚାର୍ଜର। ସେମାନେ ସାଙ୍ଗେ ସାଙ୍ଗେ ଚାର୍ଜ କରିଦେବେ। ଦେଖିଦେବୁ ମାନେ ଦେଖିଥିବେ, ସବୁ ବୋଲ ବମ୍ ନେଇକି ଯାଆନ୍ତି। ବୋଲ ବମ୍ରେ ଦେଖିବେ ପୁରା ଥକି ପଡ଼ିଥିବେ, ପୁରା ହାଲେଇ ହାଲେଇକି ଚାଲିଛି। ଯେମିତି ଗୋଟେ ସୁନ୍ଦରୀ ଝିଅ ଦେଖିଦେବେ, ସେଇଠୁ ବାହାରିବ ବୋଲ ବମ୍, ହର ହର ବମ୍, ଓମ୍ ନମଃ ଶିବାୟ, ପୁରା ସେଇଠୁ ହେଇଯିବ। ତ ମୁଁ ସେଇଠୁ କହିଲି, ମାନେ ଦେଖ, ଯଦି ଝିଅ ପିଲା ମାନେ ନାରୀଟା ଆଉ କାହାର, ଦେନ୍ ତୁ 100% ଚାର୍ଜ ହେଇଯିବ। ଯଦି ସେଇ ନାରୀଟା ତୋର ହୁଏ, ତାହେଲେ ଭାଇ 10% ଚାର୍ଜ ହବ, 90% ସେ ତ ଚାର୍ଜ ଶୋଷିବ। କିନ୍ତୁ ସେଇ ଫ୍ରଷ୍ଟ୍ରେସନ୍, ସେଇ ଯୋଉ ଝିଅକୁ ଆପଣ ଭଲ ପାଉଛନ୍ତି, 6 ମାସ ଭଲ ପାଇସାରିଲା ତାପରେ ଯେତେବେଳେ ସେ ଫୋନ୍ କରୁଛି, ହେ ସା ଖାଲି ଫୋନ୍ କରୁଛି, ବିରକ୍ତି ଲାଗୁଛି, ଆମ ମୁଣ୍ଡଟାକୁ ଟିଣ କରୁଛି। ଆଉ ସେଇ ଟାଇମ୍ରେ ଆଉ ଗୋଟେ ଝିଅଟା ଆପଣଙ୍କ ଆଖି ସାମ୍ନାରେ ଚାଲିଥିଲା, ସାଙ୍ଗେ ସାଙ୍ଗେ ବ୍ୟାଟେରୀ ଚାର୍ଜ। ପରଫେକ୍ଟ କଥା କି ନାହିଁ? ଝିଅଟା ଯଦି ପର ହସ୍ତରେ ଅଛି ଠିକ୍, ନିଜ ହସ୍ତକୁ ଭାଇ ଆଣନ୍ତୁନି। ତ ଭଗବାନ ବହୁତ ସୁନ୍ଦର ଆଖି ଦିଟା ଦେଇଛନ୍ତି, ଦେଖନ୍ତୁ, ଆତ୍ମା ତୃପ୍ତି କରନ୍ତୁ। ଦେଖିବାର ଭାଇ ଗୋଟେ ଅଲଗା ପ୍ରକାର କ୍ୱାଲିଟି ଜାଣିଛନ୍ତି। ଦେଖିବାର ଦେଖିବା ଅଛି।
ଠିକ ଠିକ
ବହୁତ ଲୋକ ଦେଖିକି କିଛି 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 କ'ଣ ନାହିଁ କ'ଣ ଦେଖିଦିଅନ୍ତି, ପର ଆମର ଭାଇ ସେସବୁ ପ୍ରକୃତି। ଆଉ ଭାଇ ପ୍ରଭୁଙ୍କ ଲୋକ ଭାଇ ଦେଖିବା ଆଉ ସୁନ୍ଦର ଜିନିଷଟା ଭାଇ ଭଗବାନ ତିଆରି କରିଛନ୍ତି। ମଣିଷ ଜନ୍ମ ପୁଣି ପାଇବି ବୋଲି କିଛି ଗ୍ୟାରେଣ୍ଟି ଅଛି?
ନାଇଁ।
କିଛି ନାହିଁ।
ନାଇଁ।
ତ କ'ଣ ପାଇଁ ସୁନ୍ଦରତା ନ ଦେଖିବ? ଆଉ ସେମାନେ ତ ଦେଖିବା ପାଇଁ ଆସିଛନ୍ତି। ଆଉ ତୁ କ'ଣ କହିବ ଭାଇ, ବାଧ୍ୟ ହେଇକି ଆମେ ଦେଖୁଛୁ ଆଉ।
ଭାଇ, ଜାଗା ଭିତରେ ଭାଇ ମୋଟାମୋଟି ଭାବରେ କ'ଣ ଭାଇ ତମେ ଏବେ କହିବ ଅମଲେଇ?
ସୁର ଭାଇଙ୍କର ଗୋଟେ ଡାଇଲଗ ମନେ ପଡୁଛି, କିନ୍ତୁ କହିବନ୍ତୁ ଯେ ହାର୍ଡ ହେଇଯିବ ବୋଲି କହୁନି।
ଏଇପଟେ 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 ଏମିତି। ନାଇଁ ନାଇଁ, ତଥାପି ମୋଟାମୋଟି ଭାବରେ କ'ଣ କହିବ ତମେ?
ମୋଟାମୋଟି ଭାବରେ କହିବା ପାଇଁ ଗଲେ କଳା।
ବ୍ୟୁଟିଫୁଲ। ଏ ସନ୍ଧ୍ୟା ଭଳିଆ ଅଲଗା ପ୍ରକାର ଲାଗୁଥିବ ଜାଗାଟା, ନାଇଁ?
ସନ୍ଧ୍ୟାବେଳେ ନଜାରା ମସ୍ତ। 6ଟାରୁ 9ଟା ସେ କହୁଛନ୍ତି ଖୋଲୁଛନ୍ତି ଯେ 6ଟା 9ଟା ଭିତରେ ଯଦି ବି ଆପଣ ଆସିବେ, ଆପଣ ଟିକେ ବେଟର ଏକ୍ସପିରିଏନ୍ସ ନେଇପାରିବେ ସବୁ ଜିନିଷ। ଦିନରେ ଆପଣଙ୍କୁ ସୁନ୍ଦରତାଟା ଦେଖାଯିବ, ବଟ୍ ରାତିରେ
ଓହୋ।
ରାତିରେ ଆପଣ ବୁଝିପାରୁଥିବେ ଆଉ ଗଳା ଖଙ୍କାରର ମାନେ। ଆଉ ଆପଣ ଯଦି ସେତିକି ନ ବୁଝିପାରିବେ, ମୋଠୁ ଆପଣଙ୍କଠୁ ଅଲଗା କେହି ନଥିବେ। ଏଇବାଟେ ଏଇବାଟେ ଆସ।
ଟିକେ ଖାଲି ନଜାରା ଖାଲି ଟିକେ ଦେଖନ୍ତୁ ଭାଇମାନେ, ଖାଲି ଟିକେ ଭାଇ ଓ ଭଉଣୀ ଯେଉଁମାନେ ଦେଖୁଛନ୍ତି, ଖାଲି ନଜାରା ଦେଖନ୍ତୁ। ପୁରା ଗୁମ୍ଫା, ହାତୀ ଗୁମ୍ଫା ପୁରା। ମାନେ ଜାଣିପାରୁଥିବେ ମାନେ କୋଉ ଲେବୁଲରେ। ଦେଖନ୍ତୁ ଭାଇ, ଖାଲି ବସିକି ଆସନ୍ତୁ, ମାନେ କୋଉ ଭଳିଆ ବନା ହେଇଛି। ଏଇଟା ଦିନରେ ଦେଖନ୍ତୁ।
ହଁ, ଦିନରେ।
ରାତି 6ଟା ପରେ କିଟି କିଟି ଅନ୍ଧାର ଥିବ।
ହଁ ଏ ଭାଇ, ଲାଇଟ୍ ଗୋଟେ ଭାଇ ନାହିଁ।
ଏଠି ପୁଣି ଏଠି ନାହିଁ।
ଗୋଟେ ବି ନାହିଁ।
ଖାଲି ଟର୍ଚ, ଫ୍ଲାସ୍ ଲାଇଟ୍ କ'ଣ, ଏଠି କିଛି ଲାଇଟ୍ ପାଇବେ, ଖାଲି ଆବାଜ ଶୁଣିବେ। ଆଉ ଜୟଦେବ ବାଟିକାରେ କ'ଣ ଆଉ କହିବି ଆଉ।
ଆରେ ଭାଇ, ସତ କଥା ଭାଇ, ଦେଖିଲ ଗୋଟେ ଲାଇଟ୍ ଖଣ୍ଡେ ନାହିଁ ଏରିଆ କୋଉଠି ଜଳିବା ପାଇଁ। ହଁ, ଲାଇଟ୍ କାହିଁ ଏରିଆ ରଖିନାହାନ୍ତି?
ରଖିନାହାନ୍ତି ଆଉ ସେ ଜାଣିଛନ୍ତି। ଆଉ 90 ଟଙ୍କା ନେଉଛନ୍ତି ଦି ଜଣଙ୍କୁ, 45 ଟଙ୍କା ଲେଖା ଗାଡ଼ି ସହ ଟିକେଟ୍ ନେଉଛନ୍ତି, ଦି ଜଣଙ୍କୁ 90 ଟଙ୍କା।
ଦି ଜଣଙ୍କୁ 90 ଟଙ୍କା।
ସିଏ 90 ଟଙ୍କାର ସର୍ଭିସଟା ଦେଉଛନ୍ତି ଆଉ।
ଅବଭିୟସଲି।
ଆଜ୍ଞା, ପଥର ଯଦି ଗଳିବ ମଣିଷ ମରିଯିବ, ଏଭଳିଆ ବନା ହେଇଛି।
ହଁ ବା। ଖାଲି ଦେଖିପାରୁଛନ୍ତି ତ ଓଭରାଲି ଭ୍ୟୁଟା କେମିତିକା? ଓଭରାଲି ଆଜ୍ଞା ଭ୍ୟୁଟା ଏମିତିକା। କେତେ ଏକର ଭାଇ ଜୟଦେବ ବାଟିକାଟା?
130 ଏକର।
130 ଏକର ଆଜ୍ଞା ଏରିଆ। ଦେଖୁଛନ୍ତି ତ କେଉଁ କେଉଁ ଏରିଆରେ ଯାଉଛି।
ମାନେ ଆମେ ଖାଲି ଆପଣଙ୍କୁ ଜଷ୍ଟ ନର୍ମାଲି ଓଭରଭ୍ୟୁ ତାର ଦେଖେଇଛୁ, ମାନେ ପାର୍କ ଏରିଆ ଯେଉଁଠି ବସନ୍ତି। ବାକି ଜଙ୍ଗଲ ଏରିଆ ତ ଆମେ ଦେଖେଇନୁ। ଜଙ୍ଗଲ ଏରିଆ ହାଲକା ଫାଷ୍ଟ ଭିଡ଼ିଓରେ ଫାଷ୍ଟ ଦେଖେଇଛୁ, ଆମେ ଯାଉଥିଲୁ। ବଟ୍ ପୁରା ପର୍ଟିକୁଲାରଲି ଯଦି ଜଙ୍ଗଲ ଏରିଆ ଯିବେ ଭାଇ, ହଜିଯିବେ। 130 ଏକର ଜାଣିପାରୁଛନ୍ତି, ମାନେ ଗୋଟେ ଏକର କେତେ? 130 ଏକରରେ ଆପଣ ପଶିଗଲେ ବାହାରି ଦେବାଟା ପାଇବେ। ଆଉ ସେଠି କ'ଣ ଆମେ ଆପଣଙ୍କୁ ଦେଖିବା? ଯାଇକି ଏଠି ଫେରିବା ପାଇଁ ହେଲେ ଆମକୁ ବୋଧେ 2 ଦିନ ଖଣ୍ଡେ ଲାଗିବ। ସେତିକି ଖାଇକି ଯାଇଥିବା ଦରକାର, ଝଡ଼ିଯିବ। ଅବଶ୍ୟ ଗାଡ଼ି ନେଇକି ଯାଇ ହବ, ବଟ୍ ଚାଲିକି ଯିବାର ଭ୍ୟୁ ଦେଖେଇବାର କିଛି ମଜା ହିଁ ହେଲା ତ ଓଭରାଲି ଦେଖନ୍ତୁ, ଏଇଟା ଗୋଟେ କଟେଜ ହାଉସ୍ ଆକ୍ଚୁଆଲି ହେଇଛି, କାଠର ହାଉସଟା।
ମଜା ଅଲଗା।
ଆଣ୍ଡ ଆମେ ବର୍ତ୍ତମାନ ଦେଖନ୍ତୁ ଉପରେ ଅଛି। ହେଲା, ଓଳା ଭ୍ୟୁ ଦେଖିପାରୁଛନ୍ତି ତ? ମାନେ ଅଲଗା ଲେବୁଲ। ଖାଲି ବେଷ୍ଟ ହେଇଥାନ୍ତା ଯଦି ଏଇଠି ଗୋଟେ ଚେୟାର, ମାନେ ଲଙ୍ଗ ଚେୟାର ପକେଇ ଦେଇଥାନ୍ତେ ବସିବା ପାଇଁ, ଦେନ୍ ଭ୍ୟୁଟା ଭାଇ ବୋବାଲ ହେଇଥାନ୍ତା। ହଁ, ମସ୍ତ।
ଓଭରାଲି ଭାଇ, ଏବେ କୁଞ୍ଜବନରୁ ଆମେ ବିଦାୟ ନେଉଛୁ। ଆଉ ଅମୁଲାଇ କିଛି କହିବ?
ସୋ ଲାଷ୍ଟରେ ସମସ୍ତଙ୍କୁ ଗୋଟେ ଜିନିଷ କହିବି ଯେ ଆସନ୍ତୁ, ଭୁବନେଶ୍ୱରରେ ବହୁତ ହି ବଢ଼ିଆ ଜାଗା ଜୟଦେବ ବାଟିକା। ରିଲାକ୍ସ ବହୁତ ଲାଗିବ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗାଁ ଭିତରେ। ଆଣ୍ଡ ଯେଉଁମାନେ ୟଙ୍ଗ ଏଜ୍ର ପିଲା, ଆମର ତ ବୟସ ଗଲାଣି ଛାଡ଼, ୟଙ୍ଗ ଏଜ୍ ପିଲା, ତାଙ୍କୁ ଆମେ କହିବୁ ଯେ ଆସନ୍ତୁ ଆଉ 90 ଟଙ୍କିଆ ଜୟରେ ମଜା ନିଅନ୍ତୁ।
ଜୟ ଶ୍ରୀରାମ ଭାଇ।
ବେଷ୍ଟ।